ଜିରୋ କାଜୁଆଲିଟି ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ଉମରକୋଟ ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମନ୍ୱିତ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ କୌଣସି ଗର୍ଭବତୀ ମହିଳାଙ୍କର ଯେପରି ଅସୁବିଧା ନ ହୁଏ, ଗ୍ରାମାଞ୍ଚଳ ତଥା ପେରିଫେରି ଏରିଆରୁ ମହିଳାଙ୍କୁ ଉମରକୋଟ ସ୍ଥିତ ମା ଘରକୁ ଆଣି ରଖାଯାଇଛି। ସେମାନଙ୍କ ସମସ୍ତ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି। ପ୍ରଶାସନିକ ସ୍ତରରେ ଆଗୁଆ ପାଣିପାଗ ସୂଚନାକୁ ଆଧାର କରି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ପାଣି ବେଶୀ ଅଛି ବୋଲି କାଲି ଅଣାଗଲା 11ଟା 12ଟାରେ। ଆମର ଗାଁରୁ ବେଶୀ ଦୂର ହେଉଛି ମେଡ଼ିକାଲ। ସେଟା ପାଇଁ ଏଠି ରହିବାର ଖାଇବାର ସବୁ ବ୍ୟବସ୍ଥା ଅଛି। କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ନେବେ ମେଡ଼ିକାଲ।
ସିଏସ୍ରୁ ଗାଡ଼ି ପଠା ହେଉଛି, ଗାଡ଼ି ଯାଇକି ବୁଲି ବୁଲି ଗାଁରୁ ଆଣିଛନ୍ତି। ମା ମାନଙ୍କର ସିଆଡ଼େ ଗାଁରେ ଯେଉଁ ରହିଯାଉଛନ୍ତି ମା ମାନେ, ସେମାନଙ୍କ ଏରିଆରେ ଗାଡ଼ି ତ ସୁବିଧା ଯାଉନାହିଁ, ଟୋଟାଲି ଗାଡ଼ି ସୁବିଧା ସିଆଡ଼େ ଯାଉନାହିଁ କି ନେଟୱାର୍କ ପାଉନାହିଁ। ସେଥିପାଇଁ କି ସେମାନଙ୍କୁ ମା ଗୃହରେ ଆଣିକି ରଖାହେଉଛି। ମା ଗୃହରେ ଆଣିକି ସେମାନଙ୍କର ଚେକଅପ୍ କରାହେଉଛି, ଖାଇବା ପିଇବାର ବ୍ୟବସ୍ଥା କରାହେଉଛି, ରଖିବାର ବ୍ୟବସ୍ଥା କରାହେଉଛି, ଗାଡ଼ିର ସୁବିଧା ବି ଦିଆହେଉଛି। ମେଡ଼ିକାଲ ପାଖ ହେଉଛି, ଯଦି କୌଣସି ସୁବିଧା ଅସୁବିଧା ହେଉଛି ହେଲେ ଯାଇକି ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲରେ ବି ଦେଖେଇ ପାରୁଛୁ।
ମନ୍ଥ ବାତ୍ୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରେଡିନେସ୍ ଅବସ୍ଥାରେ ଅଛୁ। ଆମ ପାଖରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଚାରୋଟି cutter, hydraulic cutter, Aska light, lead light, OBM ଓ ରବର ବୋଟ୍ ସହ ଆମେ ରେଡ଼ି ହେଇକି ଅଛି। ଯେକୌଣସି ଜାଗାରେ ଗଛ ପଡ଼ିଲେ କିମ୍ବା ଭୂସ୍ଖଳନ ହେଲେ କିମ୍ବା ଘର ଉପରେ ଗଛ ପଡ଼ିଲେ ଆମେ ଇକ୍ୱିପମେଣ୍ଟ ସହ ସମସ୍ତ ଷ୍ଟାଫ୍ ରେଡ଼ି ହେଇକି ଅଛୁ।